ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏବେ ଆପ୍ଲାଏ କରୁଥିବେ, ସେଥିରେ କମ୍ପଲସରି ହେଇଯାଇଛି କି ଆପଣଙ୍କୁ କମ୍ପ୍ୟୁଟରରେ ବେସିକ୍ ନଲେଜ ଥିବା ଆବଶ୍ୟକ। ସେଥିପାଇଁ କ'ଣ ହେଉଛି ନା, କମ୍ପ୍ୟୁଟରରୁ କୋଶ୍ଚେନ୍ ଆସୁଛି, ଯେଉଁଥିରେ କି କମ୍ପ୍ୟୁଟର ନଲେଜରୁ ଆପଣଙ୍କର କୋଶ୍ଚେନ୍ 15, 20, କେଉଁଥିରେ 25 ମାର୍କ ପର୍ଯ୍ୟନ୍ତ କୋଶ୍ଚେନ୍ ଆସୁଛି। ତ ସେଥିରେ ମିନିମମ୍ ଆପଣଙ୍କୁ ସର୍ଟକଟ୍ କି ତିନୋଟିରୁ ଚାରୋଟି କୋଶ୍ଚେନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସବୁ ଏକ୍ଜାମ୍, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତିନିଟିରୁ ଚାରୋଟି ଆପଣଙ୍କୁ ସର୍ଟକଟ୍ କିର କୋଶ୍ଚେନ୍ ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସିରିଜ୍ ନେଇ ଆସିଛି, ସମ୍ପୂର୍ଣ୍ଣ ସର୍ଟକଟ୍ କି। କମ୍ପ୍ୟୁଟରରେ ଯେତିକି ଏକ୍ଜାମ୍ ରିଲେଟେଡ୍ ସର୍ଟକଟ୍ କି ଅଛି, ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। କଣ୍ଟ୍ରୋଲରେ ଡିସ୍କସନ୍ କରିବା, ୱିଣ୍ଡୋଜ୍ ସହିତ A to Z discussion କରିବା। ନେକ୍ସଟ ଆମେ ଦେଖନ୍ତୁ ମାଇକ୍ରୋ MS ଅଫିସରେ ଡିସ୍କସନ୍ କରିବା, ସେଇଭଳି ୱାର୍ଡ଼ରେ ମଧ୍ୟ, ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ଡିସ୍କସନ୍ କରିବା। ତ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ସବୁଦିନ ଏହା ପାଇଁ ଗୋଟେ ସିରିଜ୍ ନେଇ ଆସିଛି, ଯେଉଁଥିକି 7 ଦିନ ମାତ୍ର। ଆପଣ ମୋତେ 7 ଦିନ ସମୟ ଦିଅନ୍ତୁ, ଆପଣଙ୍କର ସର୍ଟକଟ୍ କିର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଯେଉଁ ଏକ୍ଜାମ୍ ବି ଦେବେ, ସେଥିରେ ଯେତୋଟି ସର୍ଟକଟ୍ କୋଶ୍ଚେନ୍ ଆସୁ, ଆପଣମାନେ ତାକୁ ନିହାତି କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କଣ୍ଟ୍ରୋଲ ପ୍ଲସ୍ A to ଜେଡ଼୍ରେ କ'ଣ କ'ଣ ଫଙ୍କସନ୍ ରହିଛି। ଦେଖନ୍ତୁ, ପ୍ରଥମେ Control A, Control plus A key ଦବାଇଲେ ଆପଣଙ୍କୁ କ'ଣ ହେବ? ସିଲେକ୍ଟ ଅଲ୍ ହେବ। ସିଲେକ୍ଟ ଅଲ୍ କ'ଣ? ଦେଖନ୍ତୁ, ଗୋଟେ ସପୋଜ ମୁଁ ଗୋଟେ ପାରାଗ୍ରାଫ ଅଛି ମୋର, ତ ମୁଁ ଚାହୁଁଛି କି ସମ୍ପୂର୍ଣ୍ଣ ଟେକ୍ସଟକୁ ମୁଁ ସିଲେକ୍ଟ କରିନେବି। ତ ସେଥିପାଇଁ ମୁଁ ତ ଗୋଟେ ଗୋଟେ ଯଦି ସିଲେକ୍ଟ କରିବି, ମୋତେ ସମୟ ଲାଗିବ। ମୁଁ ଯଦି କଣ୍ଟ୍ରୋଲ ଏ ଦବେଇବି, କଣ୍ଟ୍ରୋଲ କି ପ୍ଲସ୍ ଏ କି ଯଦି ମାରିବି, ତାହେଲେ ମୋର ସମ୍ପୂର୍ଣ୍ଣ ସିଲେକ୍ଟ ହେଇଯିବ, ସମ୍ପୂର୍ଣ୍ଣ ଟେକ୍ସଟ ଗୁଡ଼ିକ ସିଲେକ୍ଟ ହେଇଯିବ। ସେପରି କଣ୍ଟ୍ରୋଲ ବି କ'ଣ? କଣ୍ଟ୍ରୋଲ ବି ଦେଖନ୍ତୁ, ମୁଁ ଗୋଟେ ପାରାଗ୍ରାଫ ଲେଖିଛି, ଯେଉଁଥିରେ କି ତିନୋଟି ଚାରୋଟି ପାରାଗ୍ରାଫ ଅଛି। ମୁଁ ଗୋଟେ ବଡ଼ଟେ ଲେଖିଛି। ତ ସେଥିରେ କ'ଣ କରେ, ମୁଁ ଚାହୁଁଛି କିଛି ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣ କ'ଣ କରିବେ? ଯେମିତି ଆପ୍ଲିକେସନ୍ ଲେଖିଲା ବେଳେ ଆମେ ଦେଖିଥିବେ, କିଛି ଉପରଟାକୁ ଆମେ କ'ଣ ବୋଲ୍ଡ କରି ଲେଖନ୍ତି। ତ ସେଇଠାରେ କ'ଣ କରିପାରିବେ ଆପଣ? କଣ୍ଟ୍ରୋଲ ବି ଯଦି ସିଲେକ୍ଟ କରିବେ, ସିଲେକ୍ଟ କଲା ପରେ ଆପଣ କଣ୍ଟ୍ରୋଲ ବି ଦେବେ, ଯଦି ଦବେଇବେ, ତାହେଲେ ଆପଣଙ୍କର ବୋଲ୍ଡ ହେଇଯିବ, ସମ୍ପୂର୍ଣ୍ଣ ଟେକ୍ସଟ ବୋଲ୍ଡ ହେଇଯିବ। ସେଭଳି କଣ୍ଟ୍ରୋଲ ସି କ'ଣ? ଦେଖନ୍ତୁ, ମୁଁ ଗୋଟେ ସେ ଆଇଟମକୁ କପି କରିବା ପାଇଁ ଚାହୁଁଛି। ତ ମୁଁ ତାକୁ ସିଲେକ୍ଟ କଲି, ସିଲେକ୍ଟ କରି କଣ୍ଟ୍ରୋଲ ସି ଦବେଇଲେ ସେଥିରେ କ'ଣ ସିଲେକ୍ଟ ହେଇଯିବ, ସେ ଆଇଟମଟି ସିଲେକ୍ଟ ହେଇଯିବ, କପି ହେଇଯିବ। ତ ସିଲେକ୍ଟେଡ୍ ଆଇଟମକୁ କପି କରିବା ପାଇଁ କ'ଣ ୟୁଜ୍ କରିବା ଆମେ? Control C. ସେଭଳି କଣ୍ଟ୍ରୋଲ ଡି ଯଦି ଆମେ ୟୁଜ୍ କରିବା, କଣ୍ଟ୍ରୋଲ ଡି ଦେଖନ୍ତୁ କ'ଣ? ଡୁପ୍ଲିକେଟ୍। ଦେଖନ୍ତୁ, ଗୋଟେ ଇମେଜ୍ ଅଛି, ମୁଁ ତ ସପୋଜ ଗୋଟେ ଇମେଜ୍ ଅଛି, ମୁଁ ତାକୁ ଚାହୁଁଛି ତାର ଆଉ ଗୋଟେ ଡୁପ୍ଲିକେଟ୍ ଇମେଜ୍ କ୍ରିଏଟ୍ କରିବା ପାଇଁ। ତ ମୁଁ ତାକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଡି ଦବେଇବି। କଣ୍ଟ୍ରୋଲ ଡି ଦବେଇଲେ କ'ଣ ହେବ? ତାର ଗୋଟେ ଡୁପ୍ଲିକେଟ୍ କ୍ରିଏଟ୍ ହେଇଯିବ। ସେଭଳି କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ କ'ଣ? Edit option. ଯେକୌଣସି ବି ମୁଁ ଦେଖନ୍ତୁ ଟେକ୍ସଟ ହଉ କିମ୍ବା କୌଣସି ଯଦି ଟେକ୍ସଟ ଅପସନ୍ରେ ମୁଁ ଚାହୁଁଛି କି ତାର ଏଡିଟ୍ ଅପସନ୍ ମୁଁ ଚାହୁଁଛି, ତ ସେଥିପାଇଁ ମୁଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଇ କି ଯଦି ମୁଁ ଦବେଇବି, ତାର ଏଡିଟ୍ ଅପସନ୍ ଓପନ୍ ହେଇଯିବ। ତ ସେଭଳି କଣ୍ଟ୍ରୋଲ ଏଫ୍ କ'ଣ? ଫାଇଣ୍ଡ ସର୍ଚେସେସ୍। ଦେଖନ୍ତୁ, ଫାଇଣ୍ଡ କରିବା ପାଇଁ ମୁଁ ଚାହୁଁଛି, ସର୍ଚ୍ଚ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ସର୍ଚ୍ଚ କରିବା ପାଇଁ ଚାହୁଁଛି, ତ କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛି, ଗୋଟେ ବଡ଼ PDF ଅଛି, ମୁଁ ତା ଦେହରେ କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛି। ତ ମୁଁ ଯଦି କଣ୍ଟ୍ରୋଲ ପ୍ଲସ୍ ଏଫ୍ କି ଦବେଇବି, ତାହେଲେ ମୋତେ ସର୍ଚ୍ଚ କରିବା ପାଇଁ ଅପସନ୍ ଆସିବ। ସେଭଳି କଣ୍ଟ୍ରୋଲ ଜି କ'ଣ? Go to. Control G କ'ଣ? କଣ୍ଟ୍ରୋଲ ଜି ଅଛି, ଦେଖନ୍ତୁ, ଆପଣଙ୍କର ପାଖରେ ଗୋଟେ ସପୋଜ PDF ଅଛି, PDFରେ ଅଛି ଦେଖନ୍ତୁ, କିମ୍ବା PDF ଅଛି କିମ୍ବା ଆପଣ ଗୋଟେ କୋଡ଼୍ ଲେଖିଛନ୍ତି, ତ ତା ଦେହରେ 1000 ଲାଇନ୍ ଅଛି। ତ 1000 ଲାଇନ୍ ଅଛି, ତ ଆପଣ ଖୋଜିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଜାଣିପାରୁନାହାନ୍ତି କେଉଁ ଲାଇନ୍ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି କି ତା ଦେହରେ 540 ନମ୍ବର ଲାଇନ୍ଟି ଆପଣଙ୍କର ଦରକାର। ତ ଆପଣଙ୍କୁ ବହୁତ ସମୟ ଲାଗିବ। ସେଇ ଜାଗାରେ ଆପଣ କ'ଣ କରିବେ? କଣ୍ଟ୍ରୋଲ ଜି ମାରି ଯଦି ଆପଣ 540 ନମ୍ବର ଲାଇନ୍ଟିକୁ ସର୍ଚ୍ଚ କରିବେ, ତ ଅଟୋମେଟିକ୍ ଆପଣ 540 ନମ୍ବର ସେ ଯେଉଁ ଟେକ୍ସଟରେ ଯେଉଁ ଲାଇନ୍ଟି ଅଛି, ତା ସେଇ ଜାଗାକୁ ଆପଣ ପଳେଇଯିବେ। ତ ସେଟା କ'ଣ ଅଛି? ନେଭିଗେଟ୍ସ ଟୁ ସ୍ପେସିଫିକ୍ ଲୋକେସନ୍। ଆପଣ ସ୍ପେସିଫିକ୍ ଲୋକେସନ୍ରେ ପହଞ୍ଚି ପାରିବେ। ଏ ଗଲା କଣ୍ଟ୍ରୋଲ ଜି ପର୍ଯ୍ୟନ୍ତ। ଆପଣମାନେ ବୁଝିପାରିଲେ। ଯଦି କିଛି ଆପଣଙ୍କର ମନରେ ଡାଉଟ୍ ରହେ, ମୋତେ ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କର ଡାଉଟ୍ଟି କ୍ଲିୟର କରିବି। ନେକ୍ସଟ ଆମେ ଦେଖିବା କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ କ'ଣ? ରିପ୍ଲେସ୍। ମୁଁ ଦେଖନ୍ତୁ କିଛି ଗୋଟେ ଟେକ୍ସଟକୁ ସପୋଜ ଚାହୁଁଛି, ମୁଁ ତାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛି। ରିପ୍ଲେସ୍ କରିବା ପାଇଁ କ'ଣ କରିବାକୁ? ଆପଣ ଯଦି କଣ୍ଟ୍ରୋଲ ତାକୁ ଆଗେ ସିଲେକ୍ଟ କରିନେବେ। ସିଲେକ୍ଟ କରିଦେଲା ପରେ ମୁଁ ଦେଖନ୍ତୁ କଣ୍ଟ୍ରୋଲ ଏଚ୍, କଣ୍ଟ୍ରୋଲ ଏଚ୍ ମାରିଲେ ସେଇ ଜାଗାରେ ଅଟୋମେଟିକ୍ ରିପ୍ଲେସ୍ ହେଇଯିବ। ମୁଁ ଗୋଟେ କପି କରିକି ଆଣିଛି, ସପୋଜ ଗୋଟେ କପି କରିକି ଆଣିଛି ମୋ ନାଁ, ମୁଁ ଚାହୁଁଛି କି ସେଇଠି ଅଛି ରାମ ଅଛି, ମୁଁ ଚାହୁଁଛି ମୋ ନାଁକୁ ରିପ୍ଲେସ୍ କରିବା ପାଇଁ। ମୁଁ ସେ ଜାଗା ସେଇଟାକୁ ସେଇ ଟେକ୍ସଟକୁ ସିଲେକ୍ଟ କରିବି, କଣ୍ଟ୍ରୋଲ ଏଚ୍ ମାରିଲେ ମୋ ନାଁଟି ସେଇଟାରେ ରିପ୍ଲେସ୍ ହେଇଯିବ। ସେଭଳି କଣ୍ଟ୍ରୋଲ I କ'ଣ? ଦେଖନ୍ତୁ, କଣ୍ଟ୍ରୋଲ I ହେଉଛି ଇଟାଲିସାଇଜ୍। ଇଟାଲିସାଇଜ୍ କ'ଣ? ଦେଖନ୍ତୁ, ଆପଣ ଦେଖନ୍ତୁ ଇଟାଲିକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଫଣ୍ଟଟିକୁ ଆପଣ ଚାହିଁଲେ ଇଟାଲିକ୍ କରିପାରିବେ। କେମିତି କରିବେ? ଦେଖନ୍ତୁ, କୌଣସି ମୁଁ ଟେକ୍ସଟକୁ ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ମୁଁ କଣ୍ଟ୍ରୋଲ ପ୍ଲସ୍ I କି ଯଦି ଦବେଇବି, ତାହେଲେ ସେଇ ସମ୍ପୂର୍ଣ୍ଣ ଟେକ୍ସଟଟି ଇଟାଲିକ୍ରେ କନଭର୍ଟ ହେଇଯିବ। ସେ ଟେକ୍ସଟଟି ମୋର ଇଟାଲିକ୍ ଟେକ୍ସଟରେ କନଭର୍ଟ ହେଇଯିବ। ତ ଏହା ହେଉଛି କଣ୍ଟ୍ରୋଲ ଆଇର ୟୁଜ୍। ସେଭଳି control plus J।
କଣ୍ଟ୍ରୋଲ ପ୍ଲସ୍ ଜେର କ'ଣ? ଜଷ୍ଟିଫାଏ। ଦେଖନ୍ତୁ, ଜଷ୍ଟିଫାଏ କ'ଣ? ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଜଷ୍ଟିଫାଏ କ'ଣ? ଦେଖନ୍ତୁ, ସପୋଜ ଦେଖନ୍ତୁ, ମୋର ଏଇଠି ଦୁଇଟି ଜାଗା ସେ ଦେଖନ୍ତୁ, ଏପଟ ଲାଇନ୍ଟି ମୋର ପୁରା ସିଧା ଅଛି। ଦେଖନ୍ତୁ, ଏପଟ ଲାଇନ୍ଟି ମୋର ସିଧା ନାହିଁ, କେଉଁଠି ଟିକେ ବଢ଼ିଯାଇଛି, କେଉଁଠି ଟିକେ କମିଯାଇଛି। ତ ଏଇ ଜାଗାରେ କ'ଣ ଜଷ୍ଟିଫାଏ କରିବେ? ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ କଣ୍ଟ୍ରୋଲ ଏ କଲେ, ସମ୍ପୂର୍ଣ୍ଣ ସିଲେକ୍ଟ କରିନେଲେ, ସିଲେକ୍ଟ କଲା ପରେ ଯଦି କଣ୍ଟ୍ରୋଲ ଜେ ଆପଣ ମାରୁଛନ୍ତି, ତାହେଲେ ଆପଣ ଜଷ୍ଟିଫାଏ ହେଇଯିବ। ଦେଖନ୍ତୁ, ଏପଟ ଯେମିତି ସମାନ ଅଛି, ତ ସେପଟେ ମଧ୍ୟ ଜଷ୍ଟିଫାଏ ହେଇକି ସେମିତି ସମାନ ହେବ, ଯେଉଁଥିରେ କି ସୁନ୍ଦର ଦେଖାଯିବ। ସେଇଭଳି Control K, control plus K key, K କିର କ'ଣ? ଇନସର୍ଟ ହାଇପର ଲିଙ୍କ। ହାଇପର ଲିଙ୍କ ଗୋଟେ ଇନସର୍ଟ କରିବେ କେମିତି? ଏଇଟା କ'ଣ ଆପଣ ବୁଝନ୍ତୁ। ଇନସର୍ଟ ହାଇପର ଲିଙ୍କ କ'ଣ? ହାଇପର ଲିଙ୍କରେ ଆପଣ ଟେକ୍ସଟ ଆଡ଼୍ କରିପାରିବେ କିମ୍ବା ଆପଣ ଫଟୋ ଆଡ଼୍ କରିପାରିବେ କିମ୍ବା ଆପଣ କିଛି ବି PDF ଗୋଟେ ଆଡ଼୍ କରିପାରିବେ। ଆପଣମାନେ ଦେଖିଥିବେ, ଲେଖାଥିବ କିଛି ଗୋଟେ ଆସିଥିବ, ନୋଟିସ୍ ଆସିଥିବ, ନୋଟିସ୍ରେ ଗୋଟେ ଟେକ୍ସଟରେ ଥିବ କି ଏଇ ଟେକ୍ସଟରେ କ୍ଲିକ୍ here ଲେଖା ହେଇଥିବ। କ୍ଲିକ୍ here ଲେଖିବା ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତା ସହିତ ଗୋଟେ ଫଟୋ ଓପନ୍ ହେଇଯିବ କିମ୍ବା ଗୋଟେ PDF file open ହେଇଯାଏ। ତ ସେଇଟା କେମିତି ହୁଏ? ତ ସେଇଭଳି ଆପଣ ଏଇଠି ସେଇଟା ଇନସର୍ଟ କରିଥାନ୍ତି, ସେଇ ଟେକ୍ସଟରେ ଇନସର୍ଟ ହେଇକି ଥାଏ, ଏଇ ଗୋଟେ ହାଇପର ଲିଙ୍କ ଇନସର୍ଟ ହେଇକି ଥାଏ। ତ ସେ କଣ୍ଟ୍ରୋଲ ପ୍ଲସ୍ କେ ଦବେଇକି ଆପଣ ସେଇଟାରେ ଇନସର୍ଟ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ କେ ଦବେଇଲେ ଆପଣଙ୍କୁ ଅପସନ୍ ଆସିବ, ଆପଣ କେଉଁଟା କ'ଣ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଇମେଜ୍ କିମ୍ବା ଆପଣ କିଛି ବି ସିଲେକ୍ଟ କରିବେ କିମ୍ବା କିଛି ୱେବସାଇଟ୍ କିଛି ବି ଆପଣ ସେଇଟାରେ ଇନସର୍ଟ କରିପାରିବେ। ଯିଏ ଓପନ୍ କରିବ ଆପଣଙ୍କ ଟେକ୍ସଟକୁ, ସେଇ ଟେକ୍ସଟଟି ବ୍ଲୁ କଲର୍ରେ ହେଇଯାଇଥିବ କିମ୍ବା ରେଡ୍ କଲର୍ରେ ହେଇଯାଇଥିବ। ତ ସେଇ ଜାଗାରେ ଯିଏ କ୍ଲିକ୍ କରିବେ, ତ ତାଙ୍କୁ ସେଇ ଲିଙ୍କଟି ଓପନ୍ ହେଇଯିବ। ତ ସେଇ ଲିଙ୍କରେ ଯଦି ଫଟୋ ଥାଏ, ଫଟୋ ଓପନ୍ ହେବ। ଯଦି ସେଇ ଲିଙ୍କରେ ଯେ ଆପଣ ଯାହା ବି ଥିବ, ସେଇ ଲିଙ୍କଟି ଓପନ୍ ହେଇଯିବ। ସେଇଭଳି ଆପଣ ବୁଝିପାରିଲେ। ଯଦି କିଛି ଡାଉଟ୍ ରହୁଥାଏ, ମୋତେ ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟରେ ନିହାତି ଆନ୍ସର୍ ଦେବି। ସେଇଭଳି କଣ୍ଟ୍ରୋଲ ଏଲ୍, କଣ୍ଟ୍ରୋଲ ଏଲ୍ କ'ଣ? କଣ୍ଟ୍ରୋଲ ଏଲ୍ରେ କ'ଣ ହେଉଛି? ଏଲାଇନ୍ ଲେଫ୍ଟ। ଏଲାଇନ୍ ଲେଫ୍ଟ କ'ଣ ଦେଖନ୍ତୁ, ଏଲାଇନ୍ ଲେଫ୍ଟ କ'ଣ ଏଇଠି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଲାଇନ୍ ଲେଫ୍ଟ ହେଉଛି, ଦେଖନ୍ତୁ, ଏପଟ ଲାଇନ୍ଟି ମୋର ପୁରା ବଙ୍କା ତେଢ଼ା ସବୁ ରହିଛି, କେଉଁଠି ବଢ଼ିଯାଇଛି, କେଉଁଠି କମିଯାଇଛି। ଯଦି ଆପଣ ଏପଟଟି ମଧ୍ୟ ସେଇଭଳି ଥାଏ, ତାହେଲେ ଆପଣ ଚାହିଁଲେ କଣ୍ଟ୍ରୋଲ ଏଲ୍ ଯଦି ଦବାଇ ଦେବେ, ଗୋଟେ କେବଳ ଆପଣଙ୍କର ଲେଫ୍ଟ ସାଇଡ଼୍ଟି, ଏପଟ ସାଇଡ଼୍ଟି ବିଲକୁଲ ସେମ୍ ହେଇଯିବ। ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ଟି ଟୋଟାଲ ସେମ୍ ହେଇଯିବ ଆପଣଙ୍କର। ଏପଟଟି ଯେମିତି ଅଛି ସେମିତି ରହିପାରେ, କିନ୍ତୁ ଆପଣଙ୍କର ଲେଫ୍ଟଟି ସେମ୍ ହେଇଯିବ, ଯେଉଁଥିରେ କି ସୁନ୍ଦର ଦେଖାଯିବ। କଣ୍ଟ୍ରୋଲ ଏଲ୍ କାମ ହେଉଛି ଏଲାଇନ୍ ଲେଫ୍ଟ, ଏଲାଇନ୍ ମାନେ ଲେଫ୍ଟରେ ପୁରା ଆପଣଙ୍କର ଲାଇନ୍ଟି ସିଧା ହେଇଯିବ। ସେଇଭଳି Control plus M, control plus କ'ଣ? ଏମ୍ରେ କ'ଣ ଅଛି? କୌଣସି ୱିଣ୍ଡୋ ଆପଣ ଓପନ୍ କରିଛନ୍ତି, ତାକୁ ଆପଣ ଚାହୁଁଛନ୍ତି ମିନିମାଇଜ୍ କରିବା ପାଇଁ, ସର୍ଟକଟ୍ କି ରହୁଛି ତାର କଣ୍ଟ୍ରୋଲ ପ୍ଲସ୍ ଏମ୍ ମିନିମାଇଜ୍ କରିବା ପାଇଁ। ତ ଆପଣ ବୁଝିପାରୁଥିବେ, ତା ସହିତ ଆପଣ ଏହାକୁ ମଧ୍ୟ ଟିକେ ପଢ଼ିଦେବେ। ତ ମୁଁ ଆପଣଙ୍କୁ ବୁଝେଇ କହୁଛି, ଆପଣ ବି ମନେ ରଖିପାରିବେ। ସେଭଳି କଣ୍ଟ୍ରୋଲ ଏନ୍, କଣ୍ଟ୍ରୋଲ ଏନ୍ କ'ଣ? କଣ୍ଟ୍ରୋଲ ଏନ୍ରେ ଆପଣ ଦେଖନ୍ତୁ କ୍ରିଏଟ୍ କରିବେ। ଦେଖନ୍ତୁ, କିଛି ନ୍ୟୁ ଫାଇଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫୋଲ୍ଡର କିଛି ବି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାର ସର୍ଟକଟ୍ କି ହେଉଛି control plus N। N key ଯଦି ଦବାଇବେ, ଆପଣଙ୍କୁ ଅପସନ୍ ଆସିବ କ୍ରିଏଟ୍ କରିବା ପାଇଁ ଫାଇଲ୍ କିମ୍ବା କିଛି ବି ଆପଣ ଚାହୁଁଛନ୍ତି। ସେଭଳି control plus O, control plus ଓରେ ଦେଖନ୍ତୁ, କିଛି ଆପଣ ଡକୁମେଣ୍ଟ ସେଭ୍ କରି ରଖିଛନ୍ତି, ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କଣ୍ଟ୍ରୋଲ ଓ ଦବାଇବେ, ତାହେଲେ ଆପଣଙ୍କୁ ଅପସନ୍ ଆସିବ କ'ଣ କ'ଣ ଡକୁମେଣ୍ଟ ଆପଣ ସେଭ୍ କରିଛନ୍ତି, କେଉଁଟା ଓପନ୍ କରିବା ପାଇଁ ଚାହୁଁଛନ୍ତି। ସେଇଭଳି କଣ୍ଟ୍ରୋଲ ପି, କଣ୍ଟ୍ରୋଲ ପି କ'ଣ? ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି କିଛି, ଦେଖନ୍ତୁ, ଗୋଟେ କିଛି ଟେକ୍ସଟ ଆପଣ ଲେଖିଛନ୍ତି, ତାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ସର୍ଟକଟ୍ କି ହେଉଛି ଆପଣ କଣ୍ଟ୍ରୋଲ ପି ଦବାଇ ଦେଲେ ଅଟୋମେଟିକ୍ ପ୍ରିଣ୍ଟ ଅପସନ୍ ଆସିଯିବ ଆପଣଙ୍କୁ। ସେଭଳି କଣ୍ଟ୍ରୋଲ କ୍ୟୁ କ'ଣ? କ୍ୱିଟ୍ କରିବା ପାଇଁ ଆପଣ ଚାହୁଁଛନ୍ତି। ଦେଖନ୍ତୁ, କିଛି ଗୋଟେ ଆପଣ ଅଛି, ଆପଣଙ୍କ ଚାହୁଁଛନ୍ତି କିଛି ଆକ୍ଟିଭ୍ ଆପ୍ଲିକେସନ୍ ଅଛି, ତାକୁ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ କ୍ୟୁ ଯଦି ଆପଣ ଦବାଇ ଦେଉଛନ୍ତି, ତ ଅଟୋମେଟିକ୍ ସେଇ ଯେଉଁ ଆପ୍ଲିକେସନଟି ଅଛି ସେ ଆପଣଙ୍କର କ୍ୱିଟ୍ ହେଇଯିବ। ସେଭଳି କଣ୍ଟ୍ରୋଲ ଆର୍ କ'ଣ? କଣ୍ଟ୍ରୋଲ ଆର୍ ୟୁଜ୍ ହୁଏ ରିଫ୍ରେଶ୍ ପାଇଁ। ଯଦି ଆପଣ ରିଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, ରିଲୋଡ଼ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଆର୍ ଦେବେ ରିଫ୍ରେଶ୍ କରିପାରିବେ। ତ ସେଇଭଳି ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Control S. Control S କ'ଣ ରହିଛି? ସେଭ୍। କଣ୍ଟ୍ରୋଲ ଏସ୍ ରହିଛି, ଆପଣ ଯଦି କିଛି ଫାଇଲ୍ ଲେଖିଛନ୍ତି କିମ୍ବା କିଛି ଆପଣ ଟେକ୍ସଟ ଲେଖିଛନ୍ତି, ଆଉ ସେଭ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଆପଣ ଇମେଜ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଏସ୍ ମାରିଲେ ଆପଣଙ୍କର ସେଭ୍ ଅପସନ୍ ଆସିଯିବ। ସେଭଳି କଣ୍ଟ୍ରୋଲ ଟି କ'ଣ? କଣ୍ଟ୍ରୋଲ ଟି ହେଉଛି କଟ୍ କରିବେ। ଦେଖନ୍ତୁ, ଆପଣ କିଛି ଟେକ୍ସଟ ଚାହୁଁଛନ୍ତି ମଝିରୁ କଟ୍ କରିଦେବା ପାଇଁ, କିଛି ଆପଣ ଲେଖିଛନ୍ତି, ତା ଦେହରୁ ଆପଣ ଚାହୁଁଛନ୍ତି କଟ୍ କରିଦେବା ପାଇଁ, ଗୋଟେ ଲାଇନ୍ କିମ୍ବା ଦୁଇଟା ଲାଇନ୍ କଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଲାଇନ୍ଟିକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଟି ଦବାଇଲେ, କଣ୍ଟ୍ରୋଲ ପ୍ଲସ୍ ଟି କି ଯଦି ଆପଣ ଏକା ସାଙ୍ଗରେ ଦବାଇବେ, ତ ଅଟୋମେଟିକ୍ ସେ ଲାଇନ୍ଟି କଟ୍ ହେଇଯିବ। ସେଭଳି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ କ'ଣ? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୟୁରେ ହେଉଛି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ କ'ଣ? ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଏବଂ ଏଇଠି ଅଣ୍ଡରଲାଇନ୍ଟି ଲେଖାଯାଇଛି, ୟା ତଳେ ଗୋଟେ ଗାର ଦେବା ପାଇଁ ମୁଁ ଚାହୁଁଛି ଏଇଭଳି। ଦେଖନ୍ତୁ, ଏଇଭଳି। ତ ଏଠି ମୁଁ କ'ଣ କରିବି? କଣ୍ଟ୍ରୋଲ ଏହାକୁ ସିଲେକ୍ଟ କରିନେବି। ସିଲେକ୍ଟ କରିନେଲା ପରେ କଣ୍ଟ୍ରୋଲ ପ୍ଲସ୍ you ଦବେଇବି, ତ ଅଟୋମେଟିକ୍ ଏହା ଅଣ୍ଡରଲାଇନ୍ ହେଇଯିବ। ଯେ ସେଇଭଳି ଦେଖନ୍ତୁ, control plus V। Control plus V କ'ଣ? ପେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ କଣ୍ଟ୍ରୋଲ ସି ମାରି କିଛି କପି କରିଛନ୍ତି, ଚାହୁଁଛନ୍ତି ଆପଣ ପେଷ୍ଟ କରିବା ପାଇଁ, ତ ଆପଣ ଯେଉଁ ଜାଗାରେ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି ସେଇ ଜାଗାଟିକୁ ସିଲେକ୍ଟ କରିବେ। ନେକ୍ସଟ ଆପଣ କଣ୍ଟ୍ରୋଲ ଭି ଦବେଇବେ, ଅଟୋମେଟିକ୍ ତା ପେଷ୍ଟ ହେଇଯିବ। ସେଭଳି control W, control plus W କ'ଣ? କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, କିଛି ଆପଣଙ୍କର ଆକ୍ଟିଭ ୱିଣ୍ଡୋ ଅଛି, ତ ଆପଣ ତାକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଦବାଇଲେ ସେ ୱିଣ୍ଡୋଟି ଆପଣଙ୍କର କ୍ଲୋଜ୍ ହେଇଯିବ। ସେଭଳି କଣ୍ଟ୍ରୋଲ ପ୍ଲସ୍ ଏକ୍ସର ମଧ୍ୟ ୟୁଜ୍ ସେମ୍ କଣ୍ଟ୍ରୋଲ ପ୍ଲସ୍ ଟି ସହିତ। ତ ଏହା ମଧ୍ୟ କଟ୍ କରିବା ପାଇଁ ୟୁଜ୍ ହୁଏ। କପି ଦେଖନ୍ତୁ, କପି କରି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି କିଛି, ତ ସେଇ ଟେକ୍ସଟକୁ ଆପଣ ତାକୁ କ'ଣ କରିବେ ନା ତାକୁ ସିଲେକ୍ଟ କରିବେ, କରିକି କଟ୍ କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ ଆପଣଙ୍କର କଟ୍ ହେଇଯିବ। ସେଭଳି ରିଡୁ। ରିଡୁ କ'ଣ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୱାଇ। କଣ୍ଟ୍ରୋଲ ଦେଖନ୍ତୁ, ଆପଣ କିଛି ଗୋଟେ ଆକ୍ସନକୁ ପୁଣି ଆଉ ଥରେ ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଡୁ କରିବା ପାଇଁ ଚାହୁଁଥିଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ୱାଇ ଦବାଇଲେ ଆପଣଙ୍କର ସେଇ ଆକ୍ସନଟି ଆଉ ଥରେ ଷ୍ଟାର୍ଟ ହେଇଯିବ। ସେଇଭଳି ଯେଉଁଟାକି ବନ୍ଦ ହେଇଥିବ, ସପୋଜ ଆପଣ କିଛି ଗୋଟେ ଡାଉନଲୋଡ଼ କରୁଥିଲେ, ତାର ତା ଅଫ୍ ହେଇଯାଇଛି, ତ ଆପଣ କଣ୍ଟ୍ରୋଲ ପ୍ଲସ୍ ୱାଇ ଦବାଇଲେ ସେ ପୁଣି ରିଜ୍ୟୁମ୍ ହେଇଯିବ। ତ ସେଇଭଳି ଦେଖନ୍ତୁ, Control plus Z। Control plus Z ହେଉଛି କ'ଣ? ଦେଖନ୍ତୁ, ଲାଷ୍ଟ ଆକ୍ସନ୍ କିଛି ଗୋଟେ କାମ କରୁଥିଲେ ଆପଣ, ତାକୁ ବନ୍ଦ କରିକି ରଖିଛନ୍ତି, ତ ତାକୁ ପୁଣି ଚାହୁଁଛନ୍ତି ଆପଣ ଆରମ୍ଭ କରିବା ପାଇଁ, ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଆପଣ ଦବାଇଲେ ତ ସେ ପୁଣି ଆରମ୍ଭ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଆଜି ଜାଣିପାରିଲେ Control plus A to Z ପର୍ଯ୍ୟନ୍ତ କି ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ ନିହାତି କମେଣ୍ଟ କରିବେ। ସେଭଳି ଆମେ ଦେଖିବା MS ଅଫିସରେ ଦେଖିବା, MS ୱାର୍ଡ଼ରେ ଦେଖିବା, ତ ସମ୍ପୂର୍ଣ୍ଣ ଆମେ ଦେଖିବା। ତାପରେ କଣ୍ଟ୍ରୋଲରେ ଆମେ ଜାଣିବା, ତା ସହିତ ଆମର ସର୍ଟକଟ୍ କି ଦେଖନ୍ତୁ, F1, F2, F3, ତାକୁ ମଧ୍ୟ ଆମେ ଜାଣିବା। ତା ସହିତ ଆମେ ଜାଣିବା ୱିଣ୍ଡୋଜ୍ ସହିତ ଏ ଟୁ ଜେଡ୍ କି ଆମେ ଜାଣିବା କ'ଣ ତାର ୟୁଜ୍ ରହୁଛି, ତ ସେ ବିଷୟରେ ଆମେ ଜାଣିବା, କାହିଁକିନା ଏଥିରୁ ନିହାତି 4-5 ମାର୍କ ଆସୁଛି। ମୋତେ ମାତ୍ର ଆପଣ 5 ଦିନ ସମୟ ଦିଅନ୍ତୁ ଏବଂ ଭିଡ଼ିଓଟି କେୟାରଫୁଲି ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଡାଉଟ୍ଟି ସମ୍ପୂର୍ଣ୍ଣ କ୍ଲିୟର କରିଦେବି। ତ ଏଇଭଳି ଆମେ ନେକ୍ସଟ ବଢ଼ିବା, ଧୀରେ ଧୀରେ ଗୋଟେ ଗୋଟେ କରି ବଢ଼ିବା। ନେକ୍ସଟ ଆମେ ଯିବା ମ୍ୟାଥକୁ ଯିବା, ନେକ୍ସଟ ଆମେ ଧୀରେ ଧୀରେ ବଢ଼ିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.